ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସାଙ୍ଗମାନେ, 3 ଦିନ ହେବ ବ୍ଲଗ୍ ଅପଲୋଡ଼ ହେଇନଥିଲା, ବ୍ଲଗ୍ ଭିଡ଼ିଓ। ତା ରିଜନ୍ ହେଉଛି ମାନେ ଟିକେ ସମସ୍ତେ ବ୍ୟସ୍ତ ଥିଲେ କାମରେ, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଜିଠୁ ପୁଣି କଣ୍ଟିନ୍ୟୁ ଡେଲି ବେସିସ୍ରେ ଭିଡ଼ିଓ ଆସିବ। ଆଉ ଟିକେ ବି ମନ ଦୁଃଖ ହେଉଛି, ଭିଡ଼ିଓ ଯେଉଁ ପକାଉଛୁ ତାର ଭ୍ୟୁ ବି ଯାଉନି, ସେଥିପାଇଁ ବି ଟିକେ ମନ ମାନେ ଦୁଃଖ ହେଇଯାଉଛି। ସେଥିପାଇଁ ଆମେ ପକେଇ ମାନେ ବନେଇବାକୁ ବି ଭଲ ଲାଗୁନାହିଁ। ତ ଚାଲନ୍ତୁ, ସେ କଥା ତ ରହିବ, ଭ୍ୟୁ ଯିବ, ଡାଉନ୍ ହେବ, ସେଟା ଅଲଗା କଥା। ତ ଯେଉଁମାନେ ବି ଦେଖୁଛନ୍ତି, ରିକ୍ୱେଷ୍ଟ କରୁଛି ଭିଡ଼ିଓକୁ ଟିକେ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ସୋନପାପଡ଼ି କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଧାନର ବିଷ ଦିଆଯିବ ବୋଲି ମେସିନ୍ ଅଣା ହେଇଛି। ଆମର ଏଇଭଳିଆ ମେସିନ୍ର ବିଷ ଦିଆଯାଏ। ଆପଣଙ୍କ ଏରିଆରେ ଏଇଭଳିଆ ଦିଆଯାଏ ନା ଅଲଗା କିଛି ଟେକ୍ନିକ୍ ଆପ୍ଲାଏ କରାଯାଏ, କମେଣ୍ଟରେ କହିବ। ସୋନପାମ୍ପଡ଼ି ଏଇଠି କ'ଣ କରୁଛନ୍ତି ମ୍ୟାଡ଼ାମ୍, କୁହ?
ଚା।
ଚାହା ବନାଉଛ?
ପିଇବା।
ଆଖି ଲାଲ କେମିତି ପଇଲା? ହଁ।
କୁଣ୍ଡେଇ ହଉଛି।
ଆଖି କୁଣ୍ଡେଇ ଲାଲ ପୁରା ପଡ଼ିଯାଇଛି ଆଖି ଏମିତି। ସେଇ ସକାଳୁ ସକାଳୁ ଠିକ୍ ଥିଲା, ଏବେ କ'ଣ କଳା ପଡ଼ିଯାଇଛି, ସରି, ଲାଲ ପଡ଼ିଯାଇଛି। ଚା ବନାଅ। ଚା ବନେଇ ସାରିଲା ପରେ ଆଜି ପଖାଳରେ କ'ଣ କରିବ ଖାଇବା ପାଇଁ?
ଆଜି ପଖାଳରେ ହବ ମାଛ। ମସଲା ଦିଆହେଇକି ଫ୍ରାଏ ହବ।
ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ସୁନପାମ୍ପୁଡ଼ି ଉଠିକି ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ଆମେ ଖାଇବୁ, ପଖାଳ ଖାଇବୁ। ସୁନପାମ୍ପୁଡ଼ି, ପୂଜା କେତେବେଳେ ସରିବ?
ପୂଜା ସରିବ ମାନେ କରିବୁ ନା ଆଉ ଯେମିତି କରନ୍ତି।
ଗାଧେଇଛ ନା ଗାଧେଇନ?
ଏ କଥା।
ସାଙ୍ଗମାନେ, ଏବେ ଆମର ଖାଇବା ମାନେ ପଖାଳ ଭାତ ଆଉ ଗୋଟେ ବଢ଼ିଆ ଆଇଟମ୍ ସୁନପାମ୍ପୁଡ଼ି କରିଛନ୍ତି। ମୁଁ ଗାଧେଇକି ପଳେଇ ଆସିଲି, ଖାଇକି ଅଫିସ୍ ଯିବି। ସୁନପାମ୍ପୁଡ଼ି କ'ଣ କ'ଣ କରିଛନ୍ତି ଆପଣମାନଙ୍କୁ ମୁଁ ଏବେ ଦେଖାଉଛି, ଠିକ୍ ଅଛି? କହିଲ।
ଏଟା ହଉଛି ଫିସ୍ ଫ୍ରାଏ, ମାନେ ମସଲା ଦିଆ ହେଇକି କରାହେଇଛି।
ଏଇଟା ଇଏ କି ଏଇଟା?
ମାଛ ଯୋଉ ମସଲା ନୁହଁ, ମାଛ ମସଲା।
ଆଉ ପଖାଳ ଅନେଇଲ ଟିକେ। ଇସ୍, ଏଇଟା ଏମିତି କ'ଣ ଦେଖାଉ, ଦେଖିବା ଟେଷ୍ଟ କେମିତି ଲାଗୁଛି କ'ଣ। ହଁ, ଖାଇ ଦେଖିଲ ଟିକେ।
ସବୁ ଫାଷ୍ଟ ଖାଅ।
ଦେଖିବା, ଖାଇକି ଦେଖିବା ସୁନପାମ୍ପୁଡ଼ି କେମିତି କ'ଣ ବନେଇଛନ୍ତି। ଭଲ ହେଇଛି। ଏଇଟା ଦେଶୀ ମାଛଟା ତ ଗଡ଼ିଆ ଧରା ଚଳିବ। ଦେଶୀ ମାଛ ଇଏ ମାଛ ଭିତରେ ଗୋଟେ ଅଲଗା ଡିଫରେନ୍ସ ଥାଏ, ତଥାପି ଭଲ ଲାଗୁଛି। ମସଲା ଦିଆ ହେଇଛି ତ ଟିକେ ଖଟା ଦିଆ ହେଇକି ପୁରା ବୋବାଲ ଲାଗୁଛି। ଖାଇଦେବା, ଖାଇଦେଇକି ଅଫିସ୍ ଯିବି। ମାନେ ଏବେ ହେଇଛି 4ଟା। ହଁ, ସେଟ୍ ପକେଇଦିଅ ଭଲସେ। 4ଟା ହେଇଛି। କାଲି ଯେହେତୁ ଦୀପାବଳି, ଆମେ ଯିବୁ କିଛି ଘର ପାଇଁ ଦୀପ ଆଉ
କଣ ସପିଂ ହବ ସେଟା?
ଗୋଟେ ଟାଇମ୍ ବମ୍।
କଣ ସପିଂ ହବ ସେଟା ପଛରେ।
ହଁ, କ'ଣ କ'ଣ ଆଣିବୁ ଆପଣମାନଙ୍କୁ ଭିଡ଼ିଓରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ।
ଦିୱାଲି ପାଇଁ।
ଦିୱାଲି ପାଇଁ ଯାଉଛୁ, ଟିକେ ବାହାରେ ବୁଲିକି ଆଉ କ'ଣ ଜିନିଷପତ୍ର ନେଇକି ଆସିବୁ। ସୁନପାମ୍ପୁଡ଼ି।
ଯିମି ନା ଯିମିନି? ଯିବି ନା ଯିବିନି? ଯିବି ନା ଯିବିନି? ଯିବି ନା? ଆଁ, ଟିକେ ଟିକେ ପେଲୁନ, ଏଇଟା ପେଲୁନ। ଏଇଟା ମୁଁ ସାଇଡ଼ରେ କରିବି। ଏଠି ବସି, ଏଠି ଗୋଟେ କ୍ୟାମେରା ଲାଗିଛି ଉପରେ। ହଁ, ଏବେ ଏଠୁ ପଇସା ଉଠେଇକି ଆମେ ଦିୱାଲି ପାଇଁ ସପିଂ କରିବା ପାଇଁ ଯିବୁ। ଦେଖିବେ ଭିଡ଼ିଓରେ, ଦେଖନ୍ତୁ କ'ଣ କ'ଣ ଆମେ ସପିଂ କରିକି ଆଣିଛୁ।
ଟାଇମ୍ ହେଲାଣି କ'ଣ ବାହାରି ଇଆଡ଼େ ଚାଲ। ଚାଲ।
ଏମିତି ଦେଖାଉଛ କି ଚୋରି କରିକି ନେଇଯିବେ।
ଫାଇନାଲି ଆମେ ପଳେଇ ଆସିଲୁ ଚରମ୍ପା। ଚରମ୍ପା ଯେହେତୁ ଆସିଥିଲୁ, ଆମେ ଟିକେ ଭିତରକୁ ପଳେଇ ଆସିଲୁ। ଦେଖିଲୁ କି ପୂଜା କେମିତି କ'ଣ ତାର ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ, ଟେଣ୍ଟ ମରା ହେଉଛି ଆଉ ଲାଷ୍ଟରେ ଅଛି। କାଲିଠୁ ପୂଜା ମା ପାଇବେ। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖିଦେବୁ। ସାଙ୍ଗମାନେ, ଆମେ ଆସିଥିଲୁ କିଣାକିଣି କରିବା ପାଇଁ। ଯେହେତୁ ଭଦ୍ରକର କାଳୀ ପୂଜା ଫେମସ୍, ଆମେ ଟିକେ ଦେଖିଗଲୁ କେମିତି କ'ଣ ସଜା ହେଉଛି। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଯେଉଁ ଦେଖେଇଲି, ଦେଖନ୍ତୁ ପଛପଟେ ପେଣ୍ଡାଲ ବନ୍ଧା ହେଉଛି ଆଉ ସୋନପାମ୍ପୁଡ଼ିର ମୋର ଛିଡ଼ା ହେଇଛୁ। ଆଗକୁ ଯିବା, ଦେଖିବା କ'ଣ କ'ଣ ପେଣ୍ଡାଲ ବନ୍ଧା ହେଉଛି ଆଉ ଆପଣମାନଙ୍କୁ ବୁଲେଇକି ଦେଖେଇବି।
ଆଉ ୟା ପରେ ତ ଭଲ ସ୍ପେଶାଲ ବ୍ଲଗ୍ ଆସିବ ଆମର କାଳୀପୂଜା ରିଲେଟେଡ୍ ବ୍ଲଗ୍। ତ ଏଇଟା ଦେଖିଦିଅନ୍ତୁ, ଟିକେ ହିଣ୍ଟସ୍ ଆପଣଙ୍କୁ ଦେଇଦେବି।
ଏଇଟା ହେଉଛି ଉପରେ ଦେଖନ୍ତୁ, ଲିଚୁ ସଜା ହେଇଛି। ତ ସେପଟେ ଯେଉଁ ହୁଏ, ଯେଉଁ କ'ଣ ବାଘ ନା କ'ଣ ହୁଏ, ଭାଲୁ ମାଲୁ ଯେଉଁ ହୁଏ, ସେଇପଟେ ଚାଲନ୍ତୁ ଦେଖିବା ସେଠି ମାନେ ସଜାସଜି ହେଇଛି ନା ନାହିଁ। ଦେଖନ୍ତୁ, ଆଜି ଆଡ଼ଭାନ୍ସ ଆମେ ଆପଣମାନଙ୍କୁ ବୁଲେଇ ନେଲୁ।
ଭଦ୍ରକର ଓଡ଼ିଶା ଫେମସ୍ ଭଦ୍ରକ କାଳୀପୂଜା।
ଭଦ୍ରକର କାଳୀପୂଜା, ଭଦ୍ରକର କାଳୀପୂଜା। ଏଟା ସଜା ହେଇଛି। ଆଉ ସେ ଭିତରେ ହୁଏ। ଭିତରକୁ କାହିଁକି ଯିବା? ଭିତରକୁ ଯିବାନି, ଭିତରକୁ ଯିବାନି, ଯିବାନି, ଯିବାନି।
ଭାଇ, ରେଟ୍ କୁହ, ରେଟ୍ କୁହ ଆଉ ଦିଅ, ବାଣ ଦିଅ। ଝରଝରି ଦେଖିବା କ'ଣ କ'ଣ ଅଛି ଭାଇ।
ଝରଝରି କିଛି ହବନି ଆମ ପାଖରେ।
କିଛି ଝରଝରି ନାହିଁ।
ଏଇଗୁଡ଼ା।
ଏଇଗୁଡ଼ା ବା।
କାଲି ପା ପୁଲିସ ବାଲା ନେଇଗଲେ ଆମର।
ନେଇଗଲେ କାହିଁକି?
ଲାଇସେନ୍ସ ନାହିଁ।
ଏଇଗୁଡ଼ା ନେଇ ଆସ।
ଠାକୁରଗୁଡ଼ା ବଢ଼ିଆ ହେଇଛନ୍ତି।
ଏଇଗୁଡ଼ା ନେଇ ଆସ।
ଏଇଟା ନେବା। ଏଇଟା ନେବା।
ସେ ଗୋଟେ ଏଇଟା କେତେ? ଏଇଟା କେତେ?
70 ଟଙ୍କା।
70। ଇଏ କେତେ ପିସ୍ ଅଛି କି?
ଏ ପିସ୍ 20 ପିସ୍।
20 ପିସ୍। ଏଇଟା ଛୋଟ, ଏଇଟା କେତେ ବଡ଼ ବଡ଼ ଅଛି ଦେଖି ହବ କି?
40 ଟଙ୍କା।
ଏଇଟା ହେଉଛି 30 ଟଙ୍କା।
ଏଇଟା 30 ଟଙ୍କା। ବଢ଼ିଆ ହେଇଛି ତ, ଏଇଟା ନେଇଯିବା।
ଏଇ ଛୋଟ ମାଠିଆ ଦୀପ କେତେ?
ଟଙ୍କାଟେ, 2 ଟଙ୍କା। ଇଏ ହେଲା ଟଙ୍କାଟେ, ଇଏ ହେଲା 2 ଟଙ୍କା, ସିଏ ହେଲା 3 ଟଙ୍କା।
ଏଇଗୁଡ଼ା ନେବ ନା? ଏଇଗୁଡ଼ା ହଁ, ଏଇ କରିଦେଲ।
କେତେ ପିସ୍?
ଟଙ୍କାଟିଆ କାଟିଦିଅ। ହେଉଛି କେତେଟା ନେଲେ କହୁନି ଆଗରେ ଦେବା ପାଇଁ? ଛାତ ଉପରେ ଆଉ ତଳେ।
20 ଟଙ୍କା
ଛାତ ଉପରେ 20ଟା ହବ।
ହଁ, ଦୀପ ଦେଇଥିବା, ତଳେ ଲାଗି ରଙ୍ଗୋଲି ପାଖରେ ଏଗୁଡ଼ା ଦେଇଦେବା।
ହଁ, 20ଟା ଦେଇଦିଅ ଭାଇ। ଏ କେତେ ଟଙ୍କା ଭାଇ?
ଟଙ୍କାଟେ।
ଟଙ୍କା ଲାଗି। ଏଇ ଦୀପ ହେଉଛି ଟଙ୍କାଟା। ଏଇଟା କେତେ ଟଙ୍କା?
2 ଟଙ୍କା।
ଏଟା 15 ଟଙ୍କା, ଏଟା 20 ଟଙ୍କା ବଡ଼ଟା।
ବେଶୀ ଲମ୍ବା।
ବେଶୀ ଲମ୍ବା ବାଲା ନେବ ଏଇନି।
ଚଚଡ଼ି ରସୁଣ ବାଣ।
ତମେ ନବ ନା ଝରଝରି ଦୀପ ଦୀପି ତମେ ନବ ନା? ତମେ ନବ ନା? ଏଇଟା କେତେଟା ଦେଲ ଭାଇ?
20ଟା।
20ଟା ତ। ଏଇଟା ଦେଖନ୍ତୁ ସାଙ୍ଗ, ଗୋଟେ ଲେଟେଷ୍ଟ ନୂଆ ଜିନିଷ ଆସିଛି। ଏଇଟା ପାଣିରେ ପକା ହେଇଛି, ପାଣି ପଡ଼ିଛି ବୋଲି ଜଳିଛି। ଦେଖନ୍ତୁ, ପାଣି ପଡ଼ିଛି।
ଏଇଟା କେତେ ଟଙ୍କା ନେବା?
କୋଉଟା? ସେଇଟା କେତେ?
ପ୍ୟାକେଟ୍ ଦେଇଦେବେ।
ଏଇଟା କେତେ?
ଇଏ ଗୋଟେ 20 ଟଙ୍କା କରିବ। ଆପଣଙ୍କ ପାଇଁ ପ୍ୟାକେଟ୍ ନେବ କମ୍ ରେଟ୍।
ଏଇଟା କେତେ ଟଙ୍କା?
ଏଇଟା କେତେ ହବ? 20 ଟଙ୍କା କରି କହିଛି।
ପ୍ୟାକେଟଟା ନେବ 150।
150।
150 ଟଙ୍କା।
ଏତେ ଦରକାର ନାହିଁ।
1, 2, 3।
କେତେଟା ଲେଖା ତା ଭିତରେ ଅଛି? ଜଳିବ କେତେ ସମୟ? ଜଳିବ ନା ବହୁତ ସମୟ?
ସବୁ ଜଳିବ।
ବହୁତ ସମୟ, ବହୁତ ସମୟ ଜଳିପାରିବ। ଏଟା ହାଇଏଷ୍ଟ ତମର 5 ମିନିଟ୍, 3 ମିନିଟ୍ ଭଳିଆ ଜଳିବ।
ଛୋଟ ଟିକେ ଟିକେ ଅଛି। ଏଇଥିରୁ ଗୋଟେ ନେଇଯିବା।
ଏଇଟା ନିଅ, ଏ ଗୋଟେ।
ଯୋଉଟା ଭାଇ କମ୍ କମ୍ ବରଂ ଦିଅ, ଯୋଉଟା ଅଧିକ ସମୟ ଜଳିବ ଦିଅ। ଆଉ ଲାଭ ନାହିଁ, ଟିକେ ଲଗାଉଥିବ ଜଳୁଥିବ, ଲାଭ କିଛି ନାହିଁ।
ତ କହୁଛି ଏଟା ନେଇଯାଅ।
ନା, ଏଟା ନୁହଁ, ଥାଉ।
କମ୍ ଗୋଟେ।
ଗୋଟେ ନେବା, 2ଟା ନେବା? 40 ଟଙ୍କା।
ସେଇଆ ବଡ଼ ଗୋଟେ ନେଇ ଆସ।
ସେଇଟା କେତେ ଟଙ୍କା?
120 ଟଙ୍କା।
120 ଟଙ୍କା ଦେଇଦେବା।
ଏଇଟା ଏ 80 ଟଙ୍କାଟା ଦେଇଦିଅ।
80 ଟଙ୍କା।
ଏଇଟା କ'ଣ?
ଏଟା ମାଚିସ୍ ବିଡ଼ି ବାଣ, ଏଟା ପକେଇଦବ, ଜଳିଲେ ଆପେ ଫୁଟିବ।
ଫୁଟିବ ନା ଏଇଟା?
ହଁ, ମୁଁ ଜାଣିଛି, ମୁଁ ଜାଣିଛି।
ଏଇଟା କେତେ? ଏଇଟା ଦିଅ ଗୋଟେ।
ମୁଁ ଜାଣିଛି।
ଫୁଟିବ ତ? ହଁ, ଦିଅ, ସେଇଟା ଗୋଟେ ଦିଅ।
ଆଉ କ'ଣ?
ଚରକି।
ଭାଇ, ଏଇଟା ଫୁସ୍କିବନି ତ?
ବଡ଼ଟା ନିଅ, ଭଲ।
ସେ ଛୋଟ କେତେ, ବଡ଼ କେତେ?
ସେ 5 ଟଙ୍କା, ଏଟା 15 ଟଙ୍କା।
ହଁ, 5 ଟଙ୍କିଆ ଦୁଇଟା, 20, ଚାରିଟା ଦେଇଦିଅ।
ପାଞ୍ଚଟା ଦେବେ, ପାଞ୍ଚଟା ଦେବେ, 20 ଟଙ୍କା।
ଗୋଟେ ଜରିର।
ଆଉ
ସାଙ୍ଗେ ସାଙ୍ଗେ ଟିକେ ଫୁଟିଲା, ଅଳ୍ପ ଟିକେ। ସେଟା କାମ ନୁହଁ, ସେଟା କାମ ନୁହଁ, ସେଟା କାମ।
ଏଇଟା ଧର।
ହଁ, ଲଗାଅ। ଏଇ।
ତୁ ଡରଉଛ।
ଭାଉଜ, ତମେ କଣ ଲଗାଉଛ? କେତେ ସମୟ ପରେ ଲାଗିବ ମୁଁ ଭାବୁଛି।
ଅଗଟା ଟିକେ ଛିଡେଇ ଦେଲୁ।
ଆପଣ ମାନେ ଖୁସି ତ? ଖୁସି ତ? ଆ।
ତ।